ତମେ ସିଧା ଗାଡ଼ି ଚାଲୁନ, ଆଉ ମୋ ଗାଡ଼ି ଆଗରେ କାହିଁ ଚଲଉଛ? ମୁଁ ନା ମୁଁ ମରିମି। କହିନି ତମେ ଯଦି ମରିବ ଟ୍ରେନ୍ ଲାଇନ୍ ପଳା, ଟ୍ରେନ୍ ଲାଇନ୍ ବାଇକ୍ ଯା, ମୋ ଗାଡ଼ି ପାଖରେ।
ଶୁଣିଲେ ତ ଏ ବ୍ୟକ୍ତି ଜଣକ କ'ଣ କହୁଛନ୍ତି? ଏ ହେଉଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ତାଙ୍କ କହିବା ଅନୁଯାୟୀ ଯେତେବେଳେ ସେ ଟ୍ରକ୍ ଚଳାଉଥିଲେ, ସେତେବେଳେ ହଠାତ୍ ଜଣେ ଯୁବକ ବାଇକ୍ ଧରି ତାଙ୍କ ସାମ୍ନାକୁ ଆସିଯାଇଥିଲେ। ଆଉ ଯେତେବେଳେ ସେ ତାଙ୍କୁ ଆଗରୁ ହଟିବାକୁ କହିଲେ, ସେତେବେଳେ ଯୁବକ ଜଣକ ଉତ୍ତର ଦେଇଥିଲେ ଯେ ସେ ମରିବାକୁ ଆସିଛନ୍ତି। ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି ନୀଳଗିରିରେ।
ବଗଲପୁର ଖନ୍ତାପଡ଼ା ତ ନା?
ସିପୁରା, ସିପୁରା ବଗଲ।
ହଁ, ସେ ଖନ୍ତାପଡ଼ା ଥାନା।
ସିଂପୁରା, ସିଂପୁରା, ହଁ।
କିସ ଲଭ୍ ଫବ୍ କେସ୍ ନା ସୁଇସାଇଡ୍? କାଇଁ ଟ୍ରକ୍ ଆଗକୁ ବାରମ୍ବାର?
ସୁଇସାଇଡ୍ କିଛି ନାହିଁ।
ଆଉ?
ବେଖିଆ ଲାଗିଗଲା।
ବେଖା ପାଞ୍ଚ ଥର କନ୍ତରୁ ମୁଁ ଦେଖିଛି ତମେ ଟ୍ରକ୍ ଆଗକୁ ଆସିଛ।
ଆରେ ସିଏ ଭାଇ ପୁରା ବଉଳ ଗଡ଼ିଆ ପାଖରେ ସଟେଇ।
କିସ ହେଇଛି ତମର? ନିଶ୍ଚନ୍ତପୁର ପାଖରେ ଟ୍ରକ୍ ଆଗକୁ ଫେର ଜଣକୁ ମାରିକି ଆସିଥାନ୍ତା ଟ୍ରକ୍ ଆଗକୁ, କିସ ହେଇଛି? କାଇଁ ଏରଡି ଆମର ତ ଟ୍ରକ୍ ଆଗକୁ?
ନୀଳଗିରି କଦମ୍ବସାହି ନିକଟରେ ଟ୍ରକ୍ ଆଗକୁ ଆସି ବାଇକ୍ ଚାଳକ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଏହି ଟ୍ରକ୍ ଡ୍ରାଇଭର ଜଣକ। ତେବେ ଏହି ଯୁବକ ଜଣକ ଖନ୍ତାପଡ଼ା ଥାନା ସିପୁରା ଗ୍ରାମର ସଞ୍ଜୀବ ମହାଳିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତାଙ୍କ ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଯଦିଓ ଆତ୍ମହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇନି, କିନ୍ତୁ ଟ୍ରକ୍ ଡ୍ରାଇଭରଙ୍କ କହିବା ଅନୁଯାୟୀ ବହୁ ସମୟ ଧରି ଯୁବକ ଜଣକ ଟ୍ରକ୍ ଆଗକୁ ଆସିବାକୁ ଚେଷ୍ଟା କରିଥିଲେ, ଯାହାପରେ ଡ୍ରାଇଭର ଟ୍ରକକୁ ଅଟକାଇ ଦେଇଥିଲେ। ଖାଲି ସେତିକିରେ ସରିନଥିଲା, ପରେ ଯୁବକ କିଛି ସମୟ ରହି ପୁଣି ଟ୍ରକ୍ ଚାଲିବା କ୍ଷଣି ଆଗକୁ ହଠାତ୍ ବାଇକ୍ କାଟି ବାହାରି ପଡ଼ିଥିଲେ, ଯାହାଫଳରେ ବାଇକ୍ଟି ଭାଙ୍ଗି ଚୁରମାର ହୋଇଯାଇଥିଲା ଆଉ ଯୁବକ ଜଣକ କ୍ଷତାକ୍ତ ହୋଇଯାଇଥିଲେ। ପରେ ସେଠାରେ ନୀଳଗିରି ପୋଲିସ ପହଞ୍ଚି ଯୁବକ ଜଣଙ୍କୁ ଅଟକ ରଖିଛି। Bureau report, Odisha Reporter.